ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଷଷ୍ଠୀ ତିଥି, ନକ୍ଷତ୍ର ହେଉଛନ୍ତି ଅଶ୍ଳେଷା ନକ୍ଷତ୍ର। ଇଂରାଜୀ ତାରିଖ 3 ଡିସେମ୍ବର, ବାର ହେଉଛନ୍ତି ରବିବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ପରାଜୟ ଯୋଗ ରହିଅଛି। କୌଣସି କାର୍ଯ୍ୟରେ ମଧ୍ୟ ସଫଳ ହୋଇନପାରନ୍ତି। ସମସ୍ତ କାର୍ଯ୍ୟଟି ଅଧାରେ ଅଟକି ରହିବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ପ୍ରଶଂସା ଲାଭ ଯୋଗ ରହିଅଛି। ଆଜି ଆପଣ ଚାକିରି କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ପ୍ରଶଂସା ସାଉଁଟିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରାଧୀନ ରହି କାର୍ଯ୍ୟ କରିବେ। କାହା ଅଧୀନରେ ରହି କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ ନାହିଁ ଏବଂ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟଟି ଅତି ସହଜରେ ହାସଲ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ରାଜନୀତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ର ହେଉ, ଲୋକଙ୍କର ସମର୍ଥନ ମିଳିବ ଏବଂ ଯେକୌଣସି ମିଟିଂ ହୋଇପାରୁନଥିବ ମଧ୍ୟ ସେ ମିଟିଂଟି ଆଜି ସୁଚାରୁ ରୂପେ ପାଳନ ହେବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ପ୍ରତାରଣାର ଶିକାର ହୋଇପାରନ୍ତି ଏବଂ ବାଦ ବିବାଦ ମଧ୍ୟ ଆପଣଙ୍କର ଆଜି ବଢ଼ିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ମନ ଦେହ ଭଲ ରହିବ ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ ଦିନଟି କଟିବ ଏବଂ ବାହାରେ ମଧ୍ୟ ଦିନଟି ବହୁତ ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଅଧିକ ଚାପ ପଡ଼ିବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପର ଉପକାରରେ ଲାଗି ରହିବେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସମାଜ ସେବା ପ୍ରତି ମନ ବଳାଇବେ ଏବଂ ଆଜି ଆପଣ ପରିବାର ସହ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଧନକ୍ଷୟ ଯୋଗ ଥିବା କାରଣ ହେତୁ ଆଜି ଆପଣଙ୍କର ଅଯଥାରେ ପଇସା ଖର୍ଚ୍ଚ ହୋଇପାରେ ଏବଂ ଆଜି ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଏତେଟା ଉନ୍ନତି ହେବ ନାହିଁ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଆନନ୍ଦ ଉତ୍ସବ ପାଳନ କରିପାରନ୍ତି। ପୂର୍ବରୁ ଦେଇଥିବା ପରୀକ୍ଷାରେ ଆପଣ ଆଜି ଉତ୍ତୀର୍ଣ୍ଣ ହୋଇପାରନ୍ତି ଏବଂ ଦେଇଥିବା ଇଣ୍ଟରଭ୍ୟୁରେ ମଧ୍ୟ ଆଜି ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଆତ୍ମଗୋପନ ରଖିବେ, କୌଣସି କଥାକୁ ବାହାରକୁ ପ୍ରକଟ କରିବେ ନାହିଁ ଏବଂ ସମସ୍ତ ଘଟଣାକୁ ନିଜ ମନରେ ରଖିବେ ଏବଂ ପୂର୍ବରୁ ଘଟିଯାଇଥିବା ଘଟଣାକୁ ନେଇ ମଧ୍ୟ ଚିନ୍ତା ରହିବେ, କିନ୍ତୁ କାହାକୁ କିଛି କହିପାରିବେ ନାହିଁ। ଏବଂ ଆଜି ଆପଣ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରଭୁ ନୃସିଂହଙ୍କୁ ମନେ ମନେ ସ୍ମରଣ କରୁଥାନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କର୍ମକ୍ଷେତ୍ରରେ ଅଧିକ ପ୍ରଶଂସା ପାଇବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଅଧିକ ପ୍ରଶଂସା ପାଇବେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ପ୍ରଶଂସା ସାଉଁଟିବେ ଏବଂ ସରକାରୀ ସ୍ତରରେ ମଧ୍ୟ ଆଜି ଆପଣ ପଦୋନ୍ନତି ପାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।